ମହାନଦୀ ଜଳ ବିବାଦ ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏହି କମିଟି ଗଠନ କରାଯାଇଛି। ଏହି କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ଅନୁଧ୍ୟାନ କରିବ ଏବଂ ରାଜ୍ୟର ବୈଷୟିକ ଏବଂ ପ୍ରଶାସନିକ ସ୍ତରରେ ଚାଲୁଥିବା ପ୍ରୟାସଗୁଡ଼ିକୁ ଆବଶ୍ୟକ ନୀତିଗତ ଦିଗ୍ଦର୍ଶନ ମଧ୍ୟ ପ୍ରଦାନ କରିବ। ଏହି କମିଟିରେ 7 ଜଣ ସଦସ୍ୟ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପ ମନ୍ତ୍ରୀ ମଧ୍ୟ ରହିଛନ୍ତି ଯିଏକି ସମ୍ପଦ ଚନ୍ଦ୍ର ସ୍ୱାଇଁ, ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ରହିଛନ୍ତି, ବିଜେଡିର ବରିଷ୍ଠ ବିଧାୟକ ନିରଞ୍ଜନ ପୂଜାରୀ ରହିଛନ୍ତି, ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଏହି କମିଟିରେ ରହୁଛନ୍ତି, ଯେଉଁଥିରେ କି ମହାନଦୀ ବିବାଦ ଯେଉଁ ଅନେକ ଦିନ ବା ଅନେକ ବର୍ଷ ଧରି ଲାଗି ରହି ଆସିଛି ତାର ସମାଧାନର ବାଟ କିଭଳି ଭାବେ ବାହାରିବ ଏ କମିଟି ସେଥିପାଇଁ ଗଠନ କରାଯାଇଛି ଏବଂ ସଦସ୍ୟମାନେ ଉପସ୍ଥିତ ରହିବେ। ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ରହୁଛନ୍ତି ଏ କମିଟିର ସଦସ୍ୟ। ବିଜେଡିର ବରିଷ୍ଠ ବିଧାୟକ ନିରଞ୍ଜନ ପୂଜାରୀ ମଧ୍ୟ ଏ କମିଟିରେ ରହୁଛନ୍ତି। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସଦସ୍ୟ ଅଛନ୍ତି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କମିଟିରେ ମଧ୍ୟ ସଦସ୍ୟା ରହିଛନ୍ତି। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଏ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ଅନୁଧ୍ୟାନ କରିବ। କ'ଣ ସମସ୍ୟା ରହି ଆସିଛି, ଯାହାକି ବର୍ଷ ବର୍ଷ ଧରି ଏ ସମସ୍ୟା ରହୁଛି, ତାର ସମସ୍ତ ଦିଗ ଯାହାକି ଗୁରୁତ୍ୱ ରହୁଛି ସେ ସବୁ ଦିଗକୁ ନେଇ ଆଲୋଚନା କରାଯିବ। କେଉଁଠି ସମସ୍ୟା ରହୁଛି, କାହିଁକି ଏହି ମହାନଦୀ ବିବାଦ ଏତେ ଦିନ ହେଲାଣି ଲାଗି ରହି ଆସୁଛି, ରାଜ୍ୟର ବୈଷୟିକ କଥା କୁହନ୍ତୁ ଆଉ ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ସବୁ ପ୍ରୟାସ ଚାଲି ଆସିଛି ବା ପୂର୍ବରୁ ମଧ୍ୟ ଯେଉଁ ସବୁ ବୈଠକ ବସି ଆସିଛି ସେ ସବୁ ଦିଗକୁ ଦୃଷ୍ଟିରେ ରଖାଯିବ ଏବଂ ସେ ପ୍ରୟାସ ଗୁଡ଼ିକ ନେଇ ମଧ୍ୟ ଆଲୋଚନା କରାଯିବ। ରାଜ୍ୟର ବୈଷୟିକ ପ୍ରଶାସନିକ ସ୍ତରରେ ଚାଲୁଥିବା ପ୍ରୟାସ ଗୁଡ଼ିକୁ ଆବଶ୍ୟକ ନୀତିଗତ ଦିଗ୍ଦର୍ଶନ ମଧ୍ୟ ପ୍ରଦାନ କରିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସରୋଜ ରହୁଛନ୍ତି। ସରୋଜ, ଏ କମିଟି ନିହାତି ଭାବେ ଗୁରୁତ୍ୱ ରହୁଛି, କାରଣ ଇଏ ସମସ୍ୟା ବର୍ଷ ବର୍ଷ ଧରି ରହିଲାଣି। ବର୍ତ୍ତମାନ କେତେ ଆଶା ରହିବ ଏ କମିଟି ଯେତେବେଳେ କି ଗଠନ ହେବାକୁ ଯାଉଛି ଏବଂ ସଦସ୍ୟ ମଧ୍ୟ ଏଥିରେ ରହୁଛନ୍ତି, ସୂଚନା କ'ଣ ରହୁଛି ସରୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ଆଉ ପାଦେ ଆଗକୁ ବଢ଼ିଛନ୍ତି। କିଭଳି ଭାବରେ ତ୍ୱରିତ ବେଗରେ ମହାନଦୀ ଜଳ ବିବାଦର ଯେଉଁ ସମସ୍ୟା ରହିଛି ତାର ସମାଧାନ କରାଯିବ। ଆପଣଙ୍କୁ ମୁଁ ଯେଉଁ କଥା କହୁଥିଲି ଯେ ପୂର୍ବରୁ ଦେଖିବେ ଦୁଇ ରାଜ୍ୟ ଭିତରେ ଦୁଇ ରାଜ୍ୟର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି, ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଏ ନେଇକି ପୂର୍ବରୁ ଦୁଇ ଜଣ ଚିଠି ଲେଖିକିରି ପରସ୍ପର ଭିତରେ ସମାଧାନ କରିବା ପାଇଁ ମଧ୍ୟ କଥା ହେଇଥିଲେ। ଏବଂ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଯେ ଆପୋଷ ବୁଝାମଣା ଭିତରେ ଏ ବିବାଦର ସମାଧାନ କରିବା ପାଇଁ, ସେପଟୁ ଯେଉଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତି ଉତ୍ତର ଆସିଥିଲା, ଛତିଶଗଡ଼ ସରକାର ମଧ୍ୟ ରାଜି ଅଛନ୍ତି ଯେ ଆପୋଷ ବୁଝାମଣା ଭିତରେ ଏ ମାମଲାର ସମାଧାନ କରିବା ପାଇଁ। କାରଣ ଦୀର୍ଘ ଦିନ ଧରି ଏ ମାମଲା ବର୍ତ୍ତମାନ ଟ୍ରିବ୍ୟୁନାଲରେ ବିଚାରାଧୀନ ଅଛି। ଯଦି ଟ୍ରିବ୍ୟୁନାଲରେ ବିଚାରାଧୀନ ରହିବ ତାହେଲେ ସମାଧାନ ହେଇପାରିବ ନାହିଁ, ଲିଙ୍ଗରିଂ ହେବ, ସମୟ ଅବଧି ଗଡ଼ିବ। କିନ୍ତୁ ଯେତେବେଳେ ଡବଲ ଇଞ୍ଜିନ ସରକାର ଅଛନ୍ତି, ଅର୍ଥାତ୍ ଦୁଇ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ତ ଦୁଇ ରାଜ୍ୟ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଏ ଯେଉଁ ଦୀର୍ଘ ଦିନର ଯେଉଁ ବିବାଦ ଅଛି ଏ ବିବାଦକୁ ବର୍ତ୍ତମାନ ସମୟରେ ସମାଧାନ କରିବା ପାଇଁ। ତ ତାରି ଭିତରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ପ୍ରଶାସନିକ ସ୍ତରରେ ମଧ୍ୟ ବାରମ୍ବାର ବୈଠକ ବସିଛି ଦୁଇ ରାଜ୍ୟ ଭିତରେ ଏବଂ ଏହାରି ଭିତରେ ଦୁଇ ଶୀର୍ଷ ନେତୃତ୍ୱ ମଧ୍ୟ କଥା ହେଇଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ବୈଠକ ବସିଛି। ୟାରି ଭିତରେ ସରକାର ଆଉ ପାଦେ ଆଗକୁ ବଢ଼ିଛନ୍ତି। ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂହଦେଓ, ତାଙ୍କର ଅଧ୍ୟକ୍ଷତାରେ ଏକ 7 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ ବିଶେଷ କରିକିରି କିଭଳି ସମାଧାନ କରାଯାଇପାରିବ ପ୍ରଶାସନିକ ସ୍ତରରେ ଯାହା ସବୁ ରହିଛି ରୁଲ୍ ଆଣ୍ଡ ରେଗୁଲେସନ କ୍ରାଇଟେରିଆ, ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏ ଟିମ୍ ବିଶେଷ କରି ଅବଗତ କରାଇବ। ଏହି ଟିମ୍ରେ 3 ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି ରାଜ୍ୟ ସରକାରଙ୍କର, ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି ଏବଂ ବିଶେଷ କରି ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଅଛନ୍ତି। ଏହା ସହିତ 4 ଜଣ ବିଧାୟକ ମଧ୍ୟ ଅଛନ୍ତି। ଜୟନାରାୟଣ ମିଶ୍ର ଅଛନ୍ତି ଯେ ସମ୍ବଲପୁର ବିଧାୟକ, ସୋଫିଆ ଫିରଦୋସ ଯେ ବାରବାଟୀ କଟକ ବାରବାଟୀର ବିଧାୟକ ସେ ମଧ୍ୟ ଅଛନ୍ତି, ସରୋଜ ପ୍ରଧାନ ଯେ ସରକାର ଦଳ ମୁଖ୍ୟ ସଚେତକ ସେ ମଧ୍ୟ ଅଛନ୍ତି। ଏବଂ 7 ଜଣ ଯେଉଁ ଟିମ୍ରେ ରଖାଯାଇଛି, ବିଶେଷ କରି ସେମାନେ ବିଶେଷ କରି ଯେଉଁ ସମ୍ବଲପୁର ଯେଉଁ ମହାନଦୀ ଅବବାହିକା, ମହାନଦୀ ଯେଉଁ ପଟ ଦେଇ ଯାଇଛି।
ତ ସେଇ ଜିଲ୍ଲାଗୁଡ଼ିକର ବିଶେଷ କରି ଜନପ୍ରତିନିଧିମାନଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଛି, କାରଣ ସେମାନେ ଭଲ ଭାବରେ ଅଭିଜ୍ଞତା ଅଛି, ଜାଣିଛନ୍ତି, ଅବଗତ ଅଛନ୍ତି ଯେ ମହାନଦୀର ସମସ୍ୟା କ'ଣ, କେଉଁଠି ଅଟକୁଛି, କିଭଳି ଖରାଦିନେ ଜଳ ଶୁଖିଯାଉଛି, ଲୋକମାନେ କିଭଳି ହଇରାଣ ହେଉଛନ୍ତି, ଚାଷୀଟି କିଭଳି ହଇରାଣ ହେଉଛି, ମହାନଦୀରେ ପାଣି ରହୁନାହିଁ। ସେଇ ଦୃଷ୍ଟିରୁ କୁହାଯାଉଛି ମହାନଦୀ ଯେଉଁ ଯେଉଁ ବାଟ ଦେଇ ଯାଇଛି ସେଇ ଅବବାହିକାରେ ଜନପ୍ରତିନିଧିମାନଙ୍କୁ ଏଥିରେ ଇନଭଲଭମେଣ୍ଟ କରାଯାଇଛି, ସମ୍ପୃକ୍ତି କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ କମିଟି, ଏ କମିଟି ଆଗକୁ କିଭଳି ଭାବରେ ତ୍ୱରିତ ବେଗରେ ସମାଧାନ ହୋଇପାରିବେ ବିବାଦର, ଏ କମିଟି ଗୋଟେ ବଡ଼ ଭୂମିକା ନିଭେଇବ। ଏ କମିଟି ବିଶେଷ କରିକି ଯେଉଁ ପ୍ରଶାସନିକ ସ୍ତରରେ କଥା କୁହାଯାଏ, ବୈଷୟିକ ସ୍ତରରେ କଥା କୁହାଯାଉ, ଯାହା ଆଲୋଚନା ହେଉଛି, ଏ ଆଲୋଚନାରେ କମିଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ଯେତେବେଳେ ରାଜ୍ୟ ସରକାର ଏ କମିଟି ଫର୍ମେସନ କରିଛନ୍ତି, କମିଟି ଗଠନ କରିଛନ୍ତି, ସେପଟେ ଛତିଶଗଡ଼ର ମଧ୍ୟ ଛତିଶଗଡ଼ ସରକାର ମଧ୍ୟ ଆଉ ପାଦେ ଆଗକୁ ବଢ଼ିଛନ୍ତି। ସେଠି ମଧ୍ୟ ଛତିଶଗଡ଼ ସରକାର ମଧ୍ୟ ଚାହୁଁଛନ୍ତି ବିବାଦ ମଧ୍ୟ ସମାଧାନ କରିବା ପାଇଁ। ଏ କଥାରୁ ହିଁ ଗ୍ରୀନ୍ ସିଗ୍ନାଲ ମିଳୁଛି। ସେ ଦୃଷ୍ଟିରୁ କୋଉଠି ନା କୋଉଠି ଯେତେବେଳେ ଦୁଇ ରାଜ୍ୟ ଭିତରେ ଗୋଟେ ସହଭାଗିତାରେ, ଅର୍ଥାତ୍ ଆପୋଷ ବୁଝାମଣା ଭିତରେ ଗୋଟେ ଦୀର୍ଘ ଦିନର ସମସ୍ୟା ସମାଧାନ କରିବା ପାଇଁ ଗୋଟେ ଅଣ୍ଟା ଭିଡ଼ା ଯାଇଛି। ଏବଂ ବିଶେଷ କରିକି ନିର୍ବାଚନ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଯେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ବିବାଦ ଅଛି, ସେ ବିବାଦ ଯେତେବେଳେ ଯଦି ଭାରତୀୟ ଜନତା ପାର୍ଟି ସରକାର ଆସିବ, ସେ ବିବାଦ ନିଶ୍ଚିତ ଭାବରେ ସମାଧାନ ହେବ। ଯେହେତୁ 17 ମାସରୁ ଅଧିକ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିଲାଣି ଏବଂ ସେଠି ମଧ୍ୟ ଛତିଶଗଡ଼ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଅଛି, ତ କୋଉଠି ନା କୋଉଠି ଡବଲ ଇଞ୍ଜିନ ସରକାର ଯେହେତୁ ଅଛି, ତ ଡବଲ ଇଞ୍ଜିନ ସରକାର ଚାହୁଁଛନ୍ତି ଦୀର୍ଘ ଦିନ ଯେଉଁ ଲମ୍ବା ପ୍ରୋସେସିଂ, ଦୀର୍ଘ ଦିନରେ ଏ ଯେଉଁ ମହାନଦୀର ଯେଉଁ ସମସ୍ୟା ଅଛି, ଏ ସମସ୍ୟା କିଭଳି ଭାବରେ ସମାଧାନ ହେବ ଏବଂ ତାର ଗୋଟେ ବାଟ ବାହାରିବ। ଯଦି ଟ୍ରିବ୍ୟୁନାଲ, ଯଦି ନ୍ୟାୟିକ ପଦ୍ଧତିରେ ଯିବା, କୋଉଠି ନା କୋଉଠି ବିଳମ୍ବ ହେବ, ଏହାର କୋଉଠି ସମାଧାନ ବାଟ ବାହାରିବ ନାହିଁ। ଯଦି ଆପୋଷ ବୁଝାମଣାରେ ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣାରେ ନିଶ୍ଚିତ ଭାବରେ ବିବାଦର ସମାଧାନ ହୋଇପାରିବ। ଏବଂ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଆଉ ପାଦେ ଆଗକୁ ବଢ଼ିଛନ୍ତି। କନକ ବର୍ଦ୍ଧନ ସିଂହଦେଓ ତାଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ରିପୋର୍ଟ ଆଧାରରେ ହିଁ ବିବାଦର ସମାଧାନ ହୋଇପାରିବ ବୋଲି ଯେ ଆକଳନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ବିବାଦର ସମାଧାନ ହେବ, କାରଣ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ଟିମ୍ ଗଠନ କରାଯାଇଛି। ଏହାପରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଉ ପାଦେ ଆଗକୁ ବଢ଼ିବେ ଏବଂ ଏହି ରିପୋର୍ଟ ଦେଲା ପରେ ଏଇ ଟିମ୍ ଏଇ ରିପୋର୍ଟ ଆଧାରରେ ହିଁ ଏ ମାମଲାର କିଭଳି ସମାଧାନ ହୋଇପାରିବ ତାହା ଆଗକୁ ମଧ୍ୟ ଜଣାପଡ଼ିବ। କିନ୍ତୁ କୋଉଠି ନା କୋଉଠି କୁହାଯାଇପାରିବ ଯେ ଗୋଟେ ବାଟ ଫିଟୁଛି, ଯେ ମହାନଦୀ ବିବାଦ ନିଶ୍ଚିତ ଭାବରେ ଆଗକୁ ସମାଧାନ ହେବ। ପ୍ରିୟଙ୍କା।
ବିଲକୁଲ ଆଗକୁ ସମାଧାନ ହେବ ଏବଂ ବାଟ ଫିଟିବ। ଅନେକ ଦିନରେ ଇଏ ସମସ୍ୟା ରହି ଆସିଛି, ଯଥାଶୀଘ୍ର ଏହାର ସମାଧାନ କରାଯାଉ, ସେଇଥିପାଇଁ ଏ କମିଟି ଗଠନ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ ସରୋଜ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି, ଏ ବିଷୟରେ ସବିଶେଷ ତଥ୍ୟ ରଖୁଥିଲେ।